ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜଣେ ବ୍ଲଗରଙ୍କ ପାଇଁ, ଯିଏକି ଛିଣ୍ଡା ବ୍ଲଗର ଆଜ୍ଞା, ଆଉ ଏପିସୋଡ଼ ବନେଇବାରେ ସିଏ ପୁରା ମାଷ୍ଟର। ସିଏ ଆଉ କେହି ନୁହନ୍ତି ଆଜ୍ଞା, ମୁନି ସୌମ୍ୟା ଅଫିସିଆଲି ବ୍ଲଗ, ଯାହାକୁ ବର୍ତ୍ତମାନ ପାଇଁ ମା ଲାଗୁଛନ୍ତି, ମାଁ ସାରଳା ମା ଲାଗୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ବିଶ୍ୱାସ କରନ୍ତୁ ଆଜ୍ଞା, ଇଏ ଯେଉଁ ଜଣେ ବ୍ଲଗର ଅଛନ୍ତି, ତାଙ୍କୁ କିଛି ଦିନ ଧରିକି ଭୂତ ଲାଗିଥିଲା। ଭୂତର ଏପିସୋଡ଼ ପଡ଼ିଲା, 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 ଗୋଟେ ମାସ ଦେଢ଼ ମାସ ପର୍ଯ୍ୟନ୍ତ ଭୂତର ଏପିସୋଡ଼ ଚାଲିଲା। କିଛି ଦିନ ବନ୍ଦ ହେଇଗଲା। Family blog, family lifestyle blog, ନିଜର ଲାଇଫଷ୍ଟାଇଲ୍ ବ୍ଲଗ୍ ସବୁ କିଛି ଦେଖେଇଲେ। ପୁଣି କିଛି ଦିନ ଯେତେବେଳେ ଚାଲିଲା, ବର୍ତ୍ତମାନ ସମୟରେ ଦେଢ଼ ମାସ କଣ୍ଟିନ୍ୟୁ ହେଇଗଲାଣି, ଦେଢ଼ ମାସ ପାଖାପାଖି ମା ଶାରଳାଙ୍କ ଉପରେ ବ୍ଲଗ୍ ଚାଲିଛି କି ମୁନିକୁ ମା ସାରଳା ଲାଗୁଛନ୍ତି, ଏଇଟା ଆପଣମାନେ ଠିକ୍ ଦେଖିଥିବେ।
कैसे कैसे लोग रहते हैं यार यहाँ पर।
ତ ଆଜ୍ଞା, ଆଜିର ଭିଡ଼ିଓରେ ମା ସାରଳା ଆପଣଙ୍କୁ ଦର୍ଶନ ଦେବେ। ତ ପ୍ଲିଜ୍ ଆପଣମାନେ ଦୟାକରି ସାବଧାନ ସହିତ ହାତ ଯୋଡ଼ି ନମସ୍କାର କରନ୍ତୁ। କରିଦେଲେ? ହଁ, ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା ଆଉ ମା ଶାରଳାଙ୍କର ଦର୍ଶନ କରିବା।
क्योंकि अपना टाइम आएगा, तू नंगा ही तो आया है, क्या घंटा लेकर जाएगा? अपना टाइम आएगा, अपना टाइम आएगा।
ହେ ମା, ମା ଲୋ, ମା ଦର୍ଶନ ଦେଲେ। ଆରେ ସମସ୍ତେ ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ। ମା ଦର୍ଶନ ଦେଲେ, ଜୁହାର ହୁଅ ଜଲ୍ଦି। ଜୁହାର ହୁଅ, ହେଲୋ ଜୁହାର। ହଁ, ଆଶୀର୍ବାଦ ମିଳିବ। ଆଉ ମା ସବୁ କିଛି ତାକୁ କହିଦେଉଛନ୍ତି, ଆମକୁ କହିବେନି ନା? ହଁ, କହିବେ ନା। କମେଣ୍ଟ ଦିଅ, ତାପରେ କହିବେ। କମେଣ୍ଟ ଦିଅ।
रुको जरा, सबर करो।
ତ ଆଜ୍ଞା, ଏମାନଙ୍କର କିଛି ନା କିଛି ଏପିସୋଡ଼ ତ ରନିଂ ରହିବ। ଯେହେତୁ ଏମାନଙ୍କର ଇଏ ଫ୍ୟାମିଲି ବ୍ଲଗ୍ରେ ଏତେ ପଇସା ରୋଜଗାର ନାହିଁ, ଫ୍ୟାମିଲି ବ୍ଲଗ୍ ପକେଇଲେ ଭିଡ଼ିଓ ଭ୍ୟୁ ଯାଉନି, ତ ସେଥିପାଇଁ ସେମାନେ କିଛି ନା କିଛି ଏପିସୋଡ଼ ବାଛନ୍ତି। ଯେମିତିକି ଆମର ପ୍ରିୟା ରାଜ ବ୍ଲଗ୍ ବାଛୁଥିଲେ, ଯେମିତିକି ଆମର ସୁଧାଂଶୁ ଅମିତ ବ୍ଲଗ୍, ସେମାନେ ହିଁ ଭାବୁଥିଲେ। ତ ଏବେ ଏମାନଙ୍କର କଣ୍ଟିନ୍ୟୁ ଚାଲିଛି।
कौन है ये लोग? कहां से आते हैं ये?
ତ ଚାଲନ୍ତୁ ଆଜି ଏମାନଙ୍କର ବହିଟା ଟିକେ ଭଲକି ଖୋଲିବା ଆଉ ମା ସାରଳା କ'ଣ କହୁଛନ୍ତି ଭିଡ଼ିଓରେ ସେଟାକୁ ମଧ୍ୟ ଶୁଣିବା।
3-4 ଥର ହେଇଛି, ଆଗ ଅପେକ୍ଷା ଭଲ ହେଲାଣି ଯେ ସେ ତାକୁ ଭଲ କରିଦେ ମା। ଛୁଆଟା ହାରି ଯାଉଛି, ପୁରା ଶୁଖିଗଲାଣି ଛୋଟ ଛୁଆଟା। ଆଇ ତା ପାଠ ପଢ, ଉଠି ଯା ତୁ ସିଆଡ଼େ। ଛୁଆ ତଳେ ଯା। ତା ଝାଡ଼ା ହେଉଛି ମା, ଆମେ ତୁ ଛାଉ ଥାଉ ଆମ ଘରେ, ଆମେ ଆଉ କୋଉଠିକି ଯିବୁ? ମା ହେଇକି ଯଦି ତୁ ଆମକୁ ଆମ ଘର ମାକୁ ନ ଇଏ କରିକି ଆମେ ଆଉ କୁଆଡ଼େ
ଭାଇ ନା, ପ୍ରକୃତରେ ଭାଇ ମା ସାରଳା ଲାଗିଛନ୍ତି ଭାଇ। ମୁଁ ବିଶ୍ୱାସ କରୁନଥିଲି ଭାଇ, ମୁଁ ଭାବୁଥିଲି ମିଛ ହେଇଥିବ, ସମସ୍ତେ ରୋଷ୍ଟ ମାରୁଛନ୍ତି ଭାଇ ଆମର, ମିଛରେ ଦେଖାଉଥିବେ ପଇସା ପାଇଁ। ନା ଭାଇ, ମଜା ଲାଗୁଛି, ରିଅଲ୍ ଲାଗିଛନ୍ତି। ଆଉ ମା କି କଥା କହୁଛ ତମେ? ମା ଝୁଣା ଖାଉଛନ୍ତି ଦେଖୁନାହାନ୍ତି। ଆଉ ମା କେତେ ସମୟ ହେଲା ଝୁଣା, ଗୋଟେ ଝୁଣା ଦିଆହେଇଛି ଘରେ, ପୁରା ଧୂଆଁ ହେଇଗଲାଣି ସେ ଘରଟା। ସେଇ ଘରେ ମା ବଇଛନ୍ତି ଏକଲା। ଏମାନଙ୍କ ସମସ୍ତଙ୍କ ଆଖିରେ ଲୁହ ବାହାରି ହେଲାଣି, ଏମାନେ ବାହାରକୁ ଆଇଲେଣି, ମା ଏକଲା ବସିକି ଝୁଣା ଖାଉଛନ୍ତି। କି କଥା କହୁଛ? ମା ଲାଗିନାହାନ୍ତି, କିଏ ଲାଗିଛନ୍ତି ଆଉ?
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଆଜି ବହୁତ କଷ୍ଟ ଲାଗୁଛି। ଛାଡ଼, ଆଉ ମୋ ମାଆଙ୍କ ଉପରେ କିଛି ଭିଡ଼ିଓ ପକେଇବିନି, କାହିଁକିନା ଏମିତିରେ କ'ଣ କହିଲ, ମାନେ ସେ ଯେ ଲୋକ କହୁଛନ୍ତି ମୋତେ ବହୁତ ଖରାପ ଲାଗୁଛି। ତାପରେ ମୋ ମାଆକୁ ବି ସେ ବିଷୟ ପଚାରିଲେ, ମୋ ମା କହିଲେ ବି ସେ କଥା।
ହଁ ଭାଇ, ତମେ ଏବେ ଆଉ କିଛି ଟପିକ୍ ବାଛୁଛ ତ ରିସର୍ଚ୍ଚ ସରିଗଲାଣି, ନୂଆ ଟପିକ୍ ଏବେ ଆସିବ, ତ ତା ପୂର୍ବରୁ ଏଟାକୁ କ୍ଲୋଜ୍ କରିବାକୁ ପଡ଼ିବ ନା। ତ ସେଥିପାଇଁ କିଛି ନା କିଛି କହିକି ତ କ୍ଲୋଜ୍ କରିବେ ନା, ଆଉ ନହେଲେ କ'ଣ ହେବ?
ହଁ। ହଁ। ହଁ।
ବିଶ୍ୱାସ।
ବିଶ୍ୱାସ କର ମୁନି ମ୍ୟାଡ଼ାମ, ଆପଣଙ୍କର ଆକ୍ଟିଂ ଦେଖିକି ମୁଁ ବହୁତ ଖୁସି। ସେଥିପାଇଁ ଆପଣଙ୍କୁ ମୁଁ 50 ଟଙ୍କା ଭାବୁଛନ୍ତି? ନା ନା ନା, ଟଙ୍କାଟେ ପ୍ରଦାନ କରୁଛି, ସେଇଟା ପୁଣି ମୋ ଭିଡ଼ିଓ ମାଧ୍ୟମରେ। ଖୁସି ହେଇଯାଆନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ଏଇ ମୁନି ମ୍ୟାଡ଼ାମକୁ କିଛି ଦିନ ତଳେ ଭୂତ ଲାଗିଲା, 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 କଣ୍ଟିନ୍ୟୁ ଦେଢ଼ ମାସ ପାଖାପାଖି ଭୂତ ଲାଗିଲା। ପୁଣି ଭୂତ ଛାଡ଼ିଗଲା, କାହିଁକିନା ଗୁଣିଆ କତିକି ଗଲେ, ଇଏ କଲେ, ସିଏ କଲେ, ଭୂତ ଛାଡ଼ିଗଲା। ଏବେ ପୁଣି ରିଟର୍ନ ମା ଲାଗିଲେ। କାହିଁ ଆଗରୁ କଣ ମା ଆସୁନଥିଲେ? ଓ ନିଷ୍ଠାର ସହିତ ପୂଜା ହେଇନଥିଲା। ଏବେ ବା ନିଷ୍ଠାର ସହିତ ପୂଜା ହେଉଛି, ସେଇଟା ପୁଣି ବ୍ଲଗ୍ ମାଧ୍ୟମରେ। ଆଉ ଏମାନଙ୍କୁ ତ ବ୍ଲଗର କୁହାଯିବନି, ଏମାନଙ୍କୁ ଫିଲ୍ମ ସୁଟିଂ ମେକର କୁହାଯିବ। କାହିଁକିନା ଏମାନେ ପୁରା ଷ୍ଟୋରି ରାଇଟିଂ କରୁଛନ୍ତି, ଷ୍ଟୋରି କ୍ରିଏଟ୍ କରୁଛନ୍ତି, ତାକୁ ପୁଣି ସୁଟ୍ କରିକି ସମସ୍ତଙ୍କ ସାମ୍ନାରେ ଶୋ କରାଉଛନ୍ତି। ଆଉ ବଢ଼ିଆ ବଢ଼ିଆ ଫିଲ୍ମ ଏପିସୋଡ଼ ଆସୁଛି ନା। ଆଉ ସିରିଏଲ୍ ଆପଣମାନେ ଟିଭିରେ ନ ଦେଖି ଏବେ ମୋବାଇଲରେ ଦେଖିବେ, ସେଇଟା ପୁଣି ସୌମ୍ୟ ମୁନି ଅଫିସିଆଲ ବ୍ଲଗରେ। ଇଏ ବ୍ଲଗର୍ସ ମାନେ ଓଡ଼ିଶାର ନୀତିଗତି ପରମ୍ପରାକୁ ଏମିତି ଭାବରେ ପଟି ମାରିକି ଛାଡ଼ିଦେଲେଣି ଯେ ଆପଣମାନେ ଚାହିଁଲେ ବି ଆଉ ଏମାନଙ୍କୁ କିଛି କହିପାରିବେନି, ଏମାନଙ୍କୁ ଖାତିର ବି ପଡ଼ିବନି।
କଣ୍ଟ୍ରୋଲ।
ବିଶ୍ୱାସ କରନ୍ତୁ, ଦେଢ଼ ମାସ ଉପରେ ହେଇଗଲାଣି ମୁନି ମ୍ୟାଡ଼ାମକୁ ମା ସାରଳା ଲାଗୁଛନ୍ତି। ହେଲେ ଏ କଥା ସାରା ଓଡ଼ିଶା ଜାଣି ସାରିଲେଣି। ହେଲେ ଆଜି ପର୍ଯ୍ୟନ୍ତ ଲୋକ କେହି ମା ଶାରଳାଙ୍କ ପାଖକୁ ଆସୁନାହାନ୍ତି କି ଦର୍ଶନ କରୁନାହାନ୍ତି। ନା କେମିତି କରିବେ? ଜମା କରିବେନି। କାହିଁ କରିବେ? ମା ସାରଳା ପର୍ସନାଲି ସୌମ୍ୟ ଭାଇଙ୍କ ଘରକୁ ଆସିଛନ୍ତି, ତାଙ୍କୁ କେବଳ ଦର୍ଶନ ଦେବେ, ଲୋକଙ୍କୁ ନୁହଁ। ଯାହା ହଉ, ମା ସାରଳା ଆସୁଛନ୍ତି ଆଉ ସେମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ କ୍ୟାମେରା ସୁଟିଂ ଚାଲିଛି, ଭ୍ଲଗ୍ ସୁଟିଂ ଚାଲିଛି। ସେ ସମୟରେ ମା ଝୁଣା ଝୁଆଁ ଖାଉଛନ୍ତି, ନିଆଁ ଖାଉଛନ୍ତି, ସେଇଟା ପୁଣି କ୍ୟାମେରା ଓପନ୍ ଥିବା ସମୟରେ, ସୁଟିଂ ଚାଲିଥିବା ସମୟରେ। ସୁଟିଂ ବନ୍ଦ ହେଇଗଲା ପରେ ମା ସାରଳା ପଳାଉଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି ହେଲି। ଆଉ ମୋ ଅଡ଼ିଏନ୍ସ ମାନେ ଏ ଭିଡ଼ିଓ ଦେଖିକି ବହୁତ ଖୁସି ହେବେ, ଏଇଟା ମୁଁ ଜାଣିଛି। ଯେଉଁମାନେ ସୌମ୍ୟ ମୁନି ଅଫିସିଆଲି ବ୍ଲଗ୍ର ଫ୍ୟାନ୍ସ ମାନେ ଆସିକି ମୋ କମେଣ୍ଟରେ ସୋଦାସୋଦି କରନ୍ତି, ବିଶ୍ୱାସ କର, ତମ କମେଣ୍ଟକୁ ମୁଁ ଉଠେଇକି ଆଣି ମୋ ଭିଡ଼ିଓରେ ପକେଇକି ଏମିତି ଧୋଇମି, ଏମିତି ଧୋଇମି, ଆପଣମାନେ ଆଉ ସେକେଣ୍ଡ ଥର ପାଇଁ କମେଣ୍ଟ କରିବାକୁ ଭୁଲିବେନି।
କଣ୍ଟ୍ରୋଲ।
କାହିଁକି ନା ଆପଣ ଯାହାକୁ ସତ ଭାବୁଛନ୍ତି, ଯେଉଁ ମ୍ୟାଡ଼ାମକୁ ଭାବୁଛନ୍ତି ମା ସାରଳା ଲାଗୁଛନ୍ତି, ଯେଉଁ ମ୍ୟାଡ଼ାମକୁ ଏତେ ଭଲ ପାଉଛନ୍ତି, ଯାହାକୁ ଦେଖା କରିବାକୁ ଚାହୁଁଛନ୍ତି, ତାକୁ ମା ସାରଳା ଲାଗୁଛନ୍ତି, ଆପଣ ଚାହୁଁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତ କଣ୍ଟାକ୍ଟ ନମ୍ବର ସୌମ୍ୟ ଭାଇଙ୍କ କମେଣ୍ଟରେ ଯାଇକି ଦିଅନ୍ତୁ। ସୌମ୍ୟ ଭାଇ ନିହାତି କଣ୍ଟାକ୍ଟ କରିବେ, ତମକୁ ଡାକିବେ, ମା ଶାରଳାଙ୍କ ସହିତ ଦର୍ଶନ କରାଇବେ। ବିଶ୍ୱାସ କର ସୌମ୍ୟ ଭାଇ, ଆପଣଙ୍କୁ ରୋଷ୍ଟ ଏଥିପାଇଁ ମାରୁଛନ୍ତି କି ଆପଣ ଯାହା ବି କିଛି କଣ୍ଟେଣ୍ଟ ବନାଉଛନ୍ତି ଆଜ୍ଞା, ଟିକେ ସତ ଦେଖାନ୍ତୁ, ଏସବୁ କଣ୍ଟେଣ୍ଟ ବନାନ୍ତୁନି। ଠିକ୍ ଅଛି, ଆପଣ ଭୂତ କଣ୍ଟେଣ୍ଟ ବନାଉଥିଲେ, ଠିକ୍ ଅଛି, ସେଟା ଆପଣ ଏଣ୍ଟରଟେନମେଣ୍ଟ ନେଇ ବନାନ୍ତୁ କି ବ୍ଲଗ୍ ବନାନ୍ତୁ, ଯାହା ବି କିଛି କରନ୍ତୁ, କିନ୍ତୁ ଏଇ ଯେଉଁ ମାଆଙ୍କ ଉପରେ ନେଇକି ଭିଡ଼ିଓ ବନାଉଛନ୍ତି, ଏଇଟା ଆଜ୍ଞା ସବୁଠୁ ଖରାପ। କାହିଁକି ନା ଆପଣ ହିନ୍ଦୁ ଧର୍ମକୁ ବର୍ଣ୍ଣନା କରୁଛନ୍ତି, ହିନ୍ଦୁ ଧର୍ମର ଖରାପ ପ୍ରଚାରିତ କରୁଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଆପଣ କ୍ୟାମେରାରେ ଡାଇରେକ୍ଟ ଫୁଟେଜ ଦେଖାଉଛନ୍ତି ମା ଯାହାକୁ ଲାଗୁଛନ୍ତି, ଆଉ ମା ନିଆଁ ଖାଉଛନ୍ତି, ମା ଧୂଆଁ ଖାଉଛନ୍ତି, ମା ଝୁଣା ଧୂଆଁ ଖାଉଛନ୍ତି, ଆଉ ମା ଛୁଆକୁ ଧରିକି ଆଶୀର୍ବାଦ ଦେଉଛନ୍ତି। ତମେ ମାଆଙ୍କୁ ଡାଇରେକ୍ଟଲି ମାଆଙ୍କ ସହିତ କଥା ହେଉଛ, ଏଇଟା ଆଜ୍ଞା ଭୁଲ। ଆପଣ ଭିଡ଼ିଓ ବନାନ୍ତୁ, କିଛି କଥା ନାହିଁ, ଲାଷ୍ଟକୁ କିଛି କହିଦିଅନ୍ତୁ କି ଏଇଟା ପ୍ରାଙ୍କ ଥିଲା କି କ'ଣ ଥିଲା, ସେଟା କହିଦିଅନ୍ତୁ। ନହେଲେ ଭିଡ଼ିଓର ଫାଷ୍ଟ ମୁଣ୍ଡରେ ଡିସକ୍ଲାଇମର ଲେଖନ୍ତୁ କି ଯାହା ବି କିଛି ଏଥିରେ ଭିଡ଼ିଓ ଶୋ ହେଉଛି, ଏସବୁ କାଳ୍ପନିକ ଅଟେ। ଏମିତି କହିଲେ ହୁଏତ ଲୋକ ଆପଣଙ୍କୁ ରୋଷ୍ଟ ମାରିବେନି। ଆପଣ ଡାଇରେକ୍ଟ ଆପଣଙ୍କ ପିଲାର ମୁଣ୍ଡ ଛୁଇଁବା ପାଇଁ କହିଦେଉଛନ୍ତି। ବା ଭାଇ, ବହୁତ ବଢ଼ିଆ। ଯିଏ ପିଲାର ମୁଣ୍ଡ ଛୁଇଁ ପାଇଲା, ସେ କେତେ ସତ କହୁଛି ସେଇଟା ଆମେ ଭଲସେ ଜାଣିଛୁ। ଏଇମାନେ ନୁହେଁ ଆଜ୍ଞା, ବହୁତ ଜଣ ଅଛନ୍ତି ବ୍ଲଗର, ଯେଉଁମାନେ କି ମାନେ ବ୍ଲଗ ନାଁରେ ଏମାନେ ଖାଲି ଗୋଟେ ତାମସା, ନହେଲେ ଆଉ କିଛି ନୁହେଁ। କାହିଁକିନା ବ୍ଲଗର ମାନେ ହେଉଛି ଏଇଟା ନୁହେଁ ଆଜ୍ଞା, ମୋ ସ୍ତ୍ରୀକି ଲାଗିଲା ଭୂତ, ମୋ ସ୍ତ୍ରୀକି ଲାଗିଲା ମା ସାରଳା, ମୋ ସ୍ତ୍ରୀକି ଲାଗିଲା ଠାକୁର, ମୋ ସ୍ତ୍ରୀକି ଲାଗିଲା ମା, ମୋ ସ୍ତ୍ରୀ ଗଲା ଆଜି ଏଇଠିକି, ମୋ ସ୍ତ୍ରୀ ଗଲା ଆଜି ସେଇଠି, ଖାଲି ସ୍ତ୍ରୀ ଉପରେ ଆଜ୍ଞା କିଛି ନାହିଁ। ସୌମ୍ୟ ମୁନି ଅଫିସିଆଲି ବ୍ଲଗ୍ରେ ଆଗରୁ ଆସୁଥିଲା ଲାଇଫଷ୍ଟାଇଲ୍ ବ୍ଲଗ୍, ଆଗରୁ ଆସୁଥିଲା କିଛି ଏମିତି କଣ୍ଟେଣ୍ଟ ଯେଉଁଟା ଲୋକ ଦେଖିବାକୁ ଚାହୁଁଥିଲେ, ବଟ୍ ଏବେ ସେମିତି ଆସୁନି ଆଜ୍ଞା। କାହିଁକିନା ସେସବୁ କଣ୍ଟେଣ୍ଟରେ ଏତେ ଭ୍ୟୁ ଯାଉନଥିଲା, ହେଲେ ଏସବୁ କଣ୍ଟେଣ୍ଟରେ 1 ଲାଖ କ୍ରସ୍ ଭ୍ୟୁ ଯାଉଛି, ଯାହାଦ୍ୱାରା କି ଭଲ ପଇସା ଇନକମ୍ ହେଉଛି। ସେଥିପାଇଁ ଏମାନେ ଆଜ୍ଞା ପଇସା ଲୋଭରେ ମା ଶାରଳାକୁ ମଧ୍ୟ ମଝିରେ ପୁରେଇ ଦେଇ ସାରିଲେଣି।
कंट्रोल।
ରହୁଛି ଆଜ୍ଞା, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏମାନଙ୍କ ଉପରେ ଆଉ ଗୋଟେ ନିହାତି ରୋଷ୍ଟ ଆଣିବି। ଜଷ୍ଟ ସର୍ଟରେ ଭିଡ଼ିଓଟି ବନେଇଛି, କାହିଁକି ନା ଏମାନଙ୍କ ଉପରେ ଏତେ ରିସର୍ଚ୍ଚ କରିନଥିଲି ମୁଁ ଭିଡ଼ିଓ ବନେଇବା ପୂର୍ବରୁ। ତ ଜଷ୍ଟ ଏମିତି ନଜର ଆସିଲା, ଭିଡ଼ିଓ ବନେଇଦେଲି। ତ ଯଦି ଆପଣମାନେ ଚାହୁଁଛନ୍ତି ଏମାନଙ୍କ ଉପରେ ରୋଷ୍ଟ ଆଣିବା ପାଇଁ, ତ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।